ଛାତ ପଡୁଥିଲା ଏବଂ ଭୁଶୁଡ଼ି ପଡ଼ିଥିବାର ଖବର ଆସୁଛି। ଢେଙ୍କାନାଳରେ ନିର୍ମାଣାଧୀନ କୋଠାର ଛାତ ପଡ଼ିବା ବେଳେ ଅଘଟଣ ଘଟିଛି। ପଡୁଥିବା ଛାତ ଭୁଶୁଡ଼ି 3ରୁ 4 ଜଣ ଶ୍ରମିକ ଫସିଥିବା ଆଶଙ୍କା କରାଯାଉଛି। NH 55 ମହିଷାପାଟ ନିକଟରେ ଛାତ ଭୁଶୁଡ଼ିଛି। ଭଗ୍ନାଂଶ ତଳୁ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ଏକ ଅଘଟଣ ଖବର ଆସୁଛି ଢେଙ୍କାନାଳରୁ, ଯେତେବେଳେ ଛାତ ପଡୁଥିଲା ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଛି। କେଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, କାରଣ କଣ ଏବଂ ସମସ୍ତ ଶ୍ରମିକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି କି ନାହିଁ, ଆମେ ଅପଡେଟ୍ ନିଶ୍ଚିତ ଭାବରେ ନେବା। ଢେଙ୍କାନାଳରେ ନିର୍ମାଣାଧୀନ କୋଠାର ଛାତ ପଡ଼ିବା ବେଳେ ଏ ଅଘଟଣ ହୋଇଛି। ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଏ ଛାତଟି ଭୁଶୁଡ଼ି ପଡ଼ିଲା ଏବଂ ସମସ୍ତ ଶ୍ରମିକ ବର୍ତ୍ତମାନ ଛାତ ଭୁଶୁଡ଼ିବା ସ୍ଥଳରୁ ଉଦ୍ଧାର ହୋଇସାରିଛନ୍ତି ନା କେହି ଫସି ରହିଥିବା ଅନୁମାନ କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ସୂଚନା ରହିଛି, ଜଣେ ମାତ୍ର ଉଦ୍ଧାର, ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ପାଖାପାଖି 3ରୁ 4 ଜଣ ଏହି ଯୋଉ ଭୁଶୁଡ଼ିବା ଛାତ ତଳେ ଏବେ ମଧ୍ୟ ଫସି ରହିଛନ୍ତି, ଯାହାର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ SDPO ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। JCB machine ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ଛାତ, ନିର୍ମାଣାଧୀନ ଛାତ କୁହାଯାଉଛି, ଛାତ ପଡ଼ିଥିଲା, ସେ ଛାତ ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା ମାତ୍ର 15-20 ମିନିଟ୍ ତଳେ ଏବଂ ଯାହା ଫଳରେ ଯେଉଁ ଶ୍ରମିକମାନେ ତା ତଳେ କାମ କରୁଥିଲେ, ସେମାନେ ସମସ୍ତେ ଛାତ ତଳେ ଚାପି ହୋଇଯାଇଥିଲେ ଏବଂ ଜଣକୁ ମାତ୍ର ଉଦ୍ଧାର କରାଯାଇଛି, ଯାହାଙ୍କର ହାତର ଦୁଇ ପାପୁଲି ଛିଣ୍ଡି ଯାଇଛି ଘଟଣାସ୍ଥଳରେ ଏବଂ ଅନ୍ୟମାନେ ପାଖାପାଖି 3ରୁ 4 ଜଣ ଫସି ରହିଥିବା ଅନୁମାନ କରାଯାଉଛି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ JCB ଲାଗିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିକଟସ୍ଥ ଏଇ ଯୋଉ 5 ତାଲା ବିଶିଷ୍ଟ ହୋଟେଲ ତିଆରି କରାଯାଉଥିଲା, ସେ ହୋଟେଲର ଛାତ କାମ ଚାଲିଥିଲା ଏବଂ ଯେଉଁଠି 8ରୁ 10 ଜଣ ଶ୍ରମିକ ଥିଲେ କାମରେ ଲାଗିଥିଲେ, ଛାତ ତଳେ ଥିଲେ। ଲଞ୍ଚ ବ୍ରେକ୍ ପରେ ସେମାନେ ସେ ଛାତ ତଳେ ରହିଥିଲେ ଏବଂ ଯାହା କୁହାଯାଉଛି ଯେ ଛାତଟି ନୂଆ ଛାତ ପଡ଼ିଥିଲା, ତାହା ଭୁଶୁଡ଼ି ଯାଇଥିଲା ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। JCB ସାହାଯ୍ୟରେ ଯେଉଁମାନେ ତା ଭିତରେ ଫସି ରହିଛନ୍ତି ଅନୁମାନ କରାଯାଉଛି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି। କଣ ଘଟିଛି ଘଟଣାସ୍ଥଳରେ?
ଅଧଘଣ୍ଟେ ତଳେ ହେଇଛି, ଛାତଟା ଭୁଶୁଡ଼ି ପଡ଼ିଛି। ଜଣେ ଲୋକଙ୍କର ହାତ କଟି ଯାଇଛି, ଦି ହାତ କଟି ଯାଇଛି, ତାଙ୍କୁ ନେଇକି ଗଲେଣି ମେଡିକାଲ। ଆଉ ତଳେ ବି ଚାପି ହେଇକି ରହିଛନ୍ତି ବୋଲି 2-3 ଜଣ ଯାହା ଜଣା ପଡିଛି। JCB ଲାଗିଛି, JCB ଉଠେଇଲା ପରେ ଯାହା ଜଣା ପଡିବ ସ୍ପଷ୍ଟ ଭାବରେ କି 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି ତଳେ, କିନ୍ତୁ ଲେବର ଯାହା ବୋଲେ ଚାପିକି ହେଇକି ଅଛନ୍ତି।
କୋଉଭଳି ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା ବୋଲି ଭାବୁଛନ୍ତି?
ଆଜ୍ଞା,
କୋଉଭଳି ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା?
ନିମ୍ନମାନର ପରିସ୍ଥିତି ଯାହା ଦେଖାଯାଉଛି ବର୍ତ୍ତମାନ ଭୁଶୁଡ଼ି ପଡ଼ିଲାରେ। ଆମେ ଜଷ୍ଟ ଆସିକି ଦେଖି ଅନୁଧ୍ୟାନ କଲାବେଳୁ ଲୋକ ବହୁତ ଭାବରେ ସ୍ପଟରେ ନାହାନ୍ତି।
ଘଟଣାସ୍ଥଳରେ SDPO ବିଭୂତି ମହାପାତ୍ର ଅଛନ୍ତି। ସାର୍, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଏବେ ତ ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ ଆଉ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଲେଣି। ଆହୁରି କଣ୍ଟାକ୍ଟ କରାଯାଇଛି, ଆସୁଛନ୍ତି। ଅତି ଶୀଘ୍ର ଆମେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ କରିକି ଅପଡେଟ୍ କରିବୁ।
କେତେ ଜଣ ଖଣ୍ଡେ ରହିଥିବେ ବୋଲି ଅନୁମାନ କରାଯାଉଛି?
କିଛି ସେମିତି ଏବେ ଯାଏଁ ଖବର ମିଳିନି। ଚାଲିଛି ରେସ୍କ୍ୟୁ ଅପରେସନ। ଫାୟାର ଡିପାର୍ଟମେଣ୍ଟ ବି ଅଛନ୍ତି, ଆମର ଆଡମିନିଷ୍ଟ୍ରେସନ ସବ୍ କଲେକ୍ଟର ବି ଆସିକି ପହଞ୍ଚୁଛନ୍ତି। ଚାଲିଛି। ଆମେ ଏବେ ଯାଏଁ କେହି ହେଇପାରିନାହାନ୍ତି।
କେତେ ଜଣ ଉଦ୍ଧାର ହେଲେଣି? ଯାହା SDPO ସୂଚନା ଦେଉଛନ୍ତି ଯେ ଛାତ ତଳେ ଫସି ରହିଥିବା ଯେଉଁ ଶ୍ରମିକମାନେ ରହିଥିଲେ, ତାଙ୍କ ମଧ୍ୟରୁ କେହି ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହାନ୍ତି। ଛାତ ଯେଉଁ ଭୁଶୁଡ଼ିଲା, ତାର ନିକଟରେ ଯିଏ ଥିଲେ, ଯାହାଙ୍କର ଦୁଇଟି ହାତର ପାପୁଲି ଛିଡ଼ି ପଡ଼ିଛି, ସେ ଶ୍ରମିକ ଜଣକ ଛାତ ନିକଟରେ ଥିଲେ। ସେ ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ତାଙ୍କର ଦୁଇଟି ହାତ ଯେଉଁ ରହିଥିଲା ତାର ପାପୁଲି ଛିଣ୍ଡି ପଡ଼ିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାତ ତଳେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ଅନୁମାନ କରାଯାଇ ପାରୁନାହିଁ କେତେ ଜଣ ଥିଲେ। କିନ୍ତୁ ଯାହା
ରାଶ୍ରୀ, ଆଉ କିଛି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି କି? କାହିଁକିନା ଆମେ ଯାହା ଚିତ୍ର ଦେଖୁଛୁ ଯେ ଗୋଟିଏ JCB ଗାଡ଼ି ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛି, ହୁଏତ ଖୁବ ଅଧିକ ସମୟ ଲାଗିପାରେ ଯଦି ଏମିତି ଅପରେସନ ବର୍ତ୍ତମାନ ଚାଲିବ। ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି କି? କାହିଁକିନା ଶ୍ରମିକ ମାନେ ଫସି ରହିଛନ୍ତି, କେଉଁଭଳି ଅବସ୍ଥାରେ ଥିବେ ଏବଂ ତୁରନ୍ତ ହୁଏତ ଆବଶ୍ୟକତା ଅଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ନିଶ୍ଚିତ ଭାବରେ ଅତି ଦୟନୀୟ ଅବସ୍ଥା ରହିଛି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ମାତ୍ର ଗୋଟିଏ JCB ଲାଗିଛି ଏବଂ ଯୋଉ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଗୋଟିଏ।
ଗୋଟିଏ ଟିମ୍ ଦମକଳ ବାହିନୀର ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯୋଉ ଗୋଟିଏ ଜେସିବି ମେସିନ୍ ଲାଗିଛି, ସେ ଜେସିବି ମେସିନ୍ ସାହାଯ୍ୟରେ ଯାହା ଅନୁମାନ କରାଯାଉଛି, ଏ ରେସ୍କ୍ୟୁ ଅପରେସନ ବହୁତ ସମୟ, ଘଣ୍ଟା ଘଣ୍ଟା ଲାଗିବ ଏବଂ ଏହା ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଏତେ ସହଜ ସାପେକ୍ଷ ହେବ ନାହିଁ। ତେଣୁ ଯାହା ଏସଡିପିଓ ସୂଚନା ଦେଉଥିଲେ, ଅନ୍ୟ ଜେସିବି ମେସିନ୍ ମଧ୍ୟ ମଗାଯାଇଛି। ଅଧିକ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଜେସିବି ଗାଡ଼ି ମଗାଯାଇଛି ଏବଂ ଦମକଳ ବାହିନୀର ଅନ୍ୟ ଟିମ୍ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏବଂ ଛାତ ଭୁଶୁଡ଼ିବାର ଯାହା ଦୃଶ୍ୟ ରହିଛି ଯେ ଦୁଇଟି ପିଲାର ମଧ୍ୟ ଛାତ ସହିତ ଭୁଶୁଡ଼ି ପଡ଼ିଛି, ଯାହାର ଉଚ୍ଚତା ପାଖାପାଖି 40ରୁ 50 ଫୁଟ ହେବ। ଯେଉଁ ଛାତ ଏଠାରେ ଭୁଶୁଡ଼ିଛି ତାର ଉଚ୍ଚତା 40ରୁ 50 ଫୁଟ ହେବ ଏବଂ ଏହା ତଳେ 8ରୁ 10 ଜଣ ଶ୍ରମିକ ରହିଥିଲେ ଏବଂ ପାଖାପାଖି 3ରୁ 4 ଶ୍ରମିକ ଏବେ ମଧ୍ୟ ଛାତ ତଳେ ଫସି ରହିଥିବା ଅନୁମାନ କରାଯାଉଛି। ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ 3ରୁ 4 ଜଣ ଏଇ ଯୋଉ ଭୁଶୁଡ଼ିବା ଛାତ ତଳେ ଏବେ ମଧ୍ୟ ରହିଛନ୍ତି। କିନ୍ତୁ ରେସ୍କ୍ୟୁ ଅପରେସନରେ ଯେଉଁ ଗୋଟିଏ ଜେସିବି ଗାଡ଼ି ଲାଗି ରହିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଯେ ଉଦ୍ଧାର କରାଯାଇପାରିବ ତାହା କହି ହେଉନାହିଁ। କାରଣ ରେସ୍କ୍ୟୁ ଅପରେସନକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ହୁଏତ ୟା ଭିତରେ ଫସି ରହିଥିବା ଅନ୍ୟ 3ରୁ 4 ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଯେଉଁ ଜଣକୁ ଉଦ୍ଧାର କରାଯାଇଛି, ଛାତର ନିକଟରେ ଯିଏ ଥିଲେ, ସେ ଯେଉଁ ଜଣକୁ ଉଦ୍ଧାର କରାଯାଇଛି ତାଙ୍କ ହାତ ପାପୁଲି ଦୁଇଟି ସମ୍ପୂର୍ଣ୍ଣ ଭାବରେ ହାତରୁ ଅଲଗା ହୋଇଯାଇଛି, ଯାହାଙ୍କୁ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଗାଡ଼ିରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ସେଠାରେ ଭର୍ତ୍ତି କରାଯାଇଛି। ଏବଂ ଛାତ ଯେଉଁ ରହିଛି 40ରୁ 50 ଫୁଟ ଉଚ୍ଚତା ଥିଲା ଏବଂ ଦୁଇଟି ପିଲର ମଧ୍ୟ ରହିଥିଲା, ବା ଦୁଇଟି କହିହେବନି, ଚାରିଟି ପିଲର ରହିଥିଲା। ଚାରିଟି ପିଲର ମଧ୍ୟ ଯାହା ସିଧାସଳଖ ଦୃଶ୍ୟ ଦେଖାଯାଉଛି, ଯେଉଁ ଚାରିଟି ପିଲର ରହିଥିଲା ସେ ଚାରିଟି ପିଲର ମଧ୍ୟ ଅଧାରୁ ଭୁଶୁଡ଼ି ପଡ଼ିଛି। ତେଣୁ ଯେଉଁ ଛାତ ଏଠାରେ ପଡ଼ିଥିଲା ସେ ଛାତ ପିଲାର ସହ ଘୋଷାଡ଼ି ନେଇ ତଳେ ପକାଇ ଦେଇଥିବା ଦେଖାଯାଉଛି ଘଟଣାସ୍ଥଳରେ। ଏବଂ 3ରୁ 4 ଜଣ ଏଇ ଯୋଉ ଛାତ
ବିଲ୍ଡିଂ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଇଏ କେଉଁ ବିଲ୍ଡିଂ କଣ ନିର୍ମାଣ କରାଯାଉଥିଲା, ଏ ବାବଦରେ ସୂଚନା କଣ ଏବଂ ଯେଉଁ କଣ୍ଟ୍ରାକ୍ଟର ବିଲ୍ଡିଂକୁ ତିଆରି କରୁଥିଲେ ସେ ଉପସ୍ଥିତ ଅଛନ୍ତି କି ନାହିଁ, ନା ଇଏ ଘଟଣା ପରେ କଣ୍ଟ୍ରାକ୍ଟରଙ୍କୁ ବି ଦେଖା ନାହିଁ, 3-4 ଜଣ ଶ୍ରମିକ ଫସି ରହିଛନ୍ତି ଯାହା ଆପଣ ସୂଚନା ଦେଉଛନ୍ତି?
ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ସୂଚନା ଦେବି, କିନ୍ତୁ ତ୍ୱରାନ୍ୱିତ କିଭଳି ଭାବରେ କରାଯାଇ ପାରିବ ସେ ସମ୍ପର୍କରେ ଏସଡିପିଓଙ୍କୁ ପଚାରିବା। ସାର୍, ଗୋଟିଏ ଗାଡ଼ି ଯୋଉ ଲାଗିଛି ସେ ତ ଏତେ ଶୀଘ୍ର ତାକୁ ଉଦ୍ଧାର କରାଯାଇବା ଏତେ ସମ୍ଭବପର ଲାଗୁନାହିଁ, ତ କଣ କରାଯିବ?
ଆସିଲେଣି, ସବ୍ କଲେକ୍ଟର ସାର୍ ଆସିଲେଣି। ଆମେ ଆହୁରି ମ୍ୟାନଫୋର୍ସ ଏବଂ ଇକ୍ୱିପମେଣ୍ଟ ୟୁଜ୍ କରିବା ପାଇଁ ସାର୍ଙ୍କ ସାଙ୍ଗରେ ଏବେ କଥା ହେଉଛୁ।
ଅଧିକ ମ୍ୟାନଫୋର୍ସ ଏବଂ ଇକ୍ୱିପମେଣ୍ଟ ମଧ୍ୟ ଇଏ କରାଯିବ, ନିୟୋଗ କରାଯିବ। ତହସିଲଦାର, ସବ୍ କଲେକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ଆପଣ ଜାଣିବାକୁ ଚାହୁଁଥିଲେ, ଏହା ଏକ 5 ତାଲା ବିଶିଷ୍ଟ ବିଲ୍ଡିଂ ତିଆରି ଚାଲିଥିଲା ହୋଟେଲ ତିଆରି କରିବା ପାଇଁ। ଏବଂ ଏଠାରେ ଆମେ କହିବା ଯେ ଏ ଯୋଉ ହୋଟେଲ ତିଆରି ଚାଲିଥିଲା ଏହାର ମାଲିକ କୁହନ୍ତୁ ଅବା କଣ୍ଟ୍ରାକ୍ଟର କେହି ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। କେବଳ ଯେ ଶ୍ରମିକମାନେ ରହିଛନ୍ତି ଏବଂ ଶ୍ରମିକମାନେ ହିଁ ଏଠାରେ ରହିଥିଲେ ଏବଂ କାମ ଚାଲିଥିଲା। ଏବଂ ଯାହା କୁହାଯାଉଛି ଯେ ଏଇ ଯୋଉ କାମ ଏଠାରେ କରାଯାଉଥିଲା ତାର ଯୋଉ କଣ୍ଟ୍ରାକ୍ଟର ରହିଥିଲେ ସେ ମଧ୍ୟ ବର୍ତ୍ତମାନ ତ ଉପସ୍ଥିତ ନାହାନ୍ତି, କିନ୍ତୁ ଘଟଣା ଯେତେବେଳେ ଘଟିଲା ସେତେବେଳେ ଉପସ୍ଥିତ ଥିଲେ କି ନାହିଁ ସେ ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏବଂ କେଉଁଭଳି ପରିସ୍ଥିତିରେ ଏଇଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ କଣ ରହିଥିଲା ସେଫ୍ଟି, ଯୋଉ ସୁରକ୍ଷା ବ୍ୟବସ୍ଥା କଣ ରହିଥିଲା, ଏଠାରେ ଯୋଉ କାମ କରାଯାଉଥିଲା, କେଉଁଭଳି ପରିସ୍ଥିତିରେ ଛାତକୁ ପକାଯାଉଥିଲା ଏବଂ ଯୋଉ ଛାତ ନିର୍ମାଣ ଚାଲିଥିଲା ତାର ଯୋଉ ଥିଲା ମାନ, ସେ ତାର ମାନ ମଧ୍ୟ
ନିମ୍ନମାନର ଇଏ ହେଉଥିବା କାମ କିଛି ଲୋକେ ଅଭିଯୋଗ କରୁଛନ୍ତି। ସେଭଳି ଯାହା ବରିଷ୍ଠ ଅଧିକାରୀଙ୍କ ସୂଚନା ଯାହା ଆପଣ ନେଉଥିଲେ ପ୍ରତିକ୍ରିୟା କି ଆଉ କିଛି ମ୍ୟାନପାୱାର ବଢ଼ାଯାଉଛି, ଇକ୍ୱିପମେଣ୍ଟ ମଧ୍ୟ ଅଧିକ ବଢ଼ାଯାଉଛି, ଯାହାଫଳରେ ଶ୍ରମିକମାନଙ୍କୁ ତୁରନ୍ତ କିଭଳି ଭାବରେ ଗତିଶୀଳ କରାଯିବ ଉଦ୍ଧାର କରିବାରେ ତାକୁ ଗୁରୁତ୍ୱ ଦିଆଯାଇପାରିବ। ନଜର ରଖିଥାନ୍ତୁ ଏ ଘଟଣା ଉପରେ, ପରବର୍ତ୍ତୀ ସମୟରେ ମଧ୍ୟ ରାତ୍ରି ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।